ଯାତ୍ରାକୁ ବଡ଼ ଝଟକା ହେଲା, ମହାଖୁଲାସା। ଅଭିନୟ ଛାଡ଼ିଲେ ପିୟୁଷ, ତୁଳସୀକୁ ପଡ଼ିଲା ଚଡ଼କ, ଦର୍ଶକ ହେଲେ ନିରାଶ। ଆଗକୁ ଆସୁଛି ଓଡ଼ିଶାର ବହୁ ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା, ଯାହା ପାଇଁ ଉଭୟ ଦର୍ଶକ ଓ କଳାକାରମାନେ ସଜେଇ ହେଲେଣି। ପୂର୍ବବର୍ଷ ପିୟୁଷ ତ୍ରିପାଠୀଙ୍କର ନିଖୁଣ ଅଭିନୟର ଛାପ ଆଜି ବି ମନରୁ ଲିଭିନି। ଏହି ପରିପ୍ରେକ୍ଷୀରେ ଯାତ୍ରା ପ୍ରେମୀଙ୍କ ପାଇଁ ଆସିଲା ଏକ ବଡ଼ ଦୁଃଖଦ ଖବର। ବର୍ତ୍ତମାନ ଯାତ୍ରାର ମାହୋଲ ରହିଥିବା ବେଳେ ଯାତ୍ରା ତୁଳସୀ ଗଣନାଟ୍ୟର ହାତ ଛାଡ଼ିଲେ ପିୟୁଷ ତ୍ରିପାଠୀ। ତୁଳସୀ ଅପେରା ପେଣ୍ଡାଲ ଉପରେ ଆଉ ନାଚିବେନି ପିୟୁଷ କି ସାଉଁଟିବେନି ଦର୍ଶକଙ୍କ କରତାଳି। ତୁଳସୀ ଯାତ୍ରାର ଟିକେଟ କାଉଣ୍ଟର ଆଗରେ ଆଉ ଦେଖିବାକୁ ମିଳିବନି ଦର୍ଶକଙ୍କ ଭିଡ଼। ଯାତ୍ରା ଜଗତର ମଲ୍ଟି ଟ୍ୟାଲେଣ୍ଟେଡ୍ ପିୟୁଷଙ୍କ ଦମଦାର ଅଭିନୟ ସାଙ୍ଗକୁ ଖତରନାକ ଲୁକ୍ ଦର୍ଶକଙ୍କୁ ବେଶ୍ ପସନ୍ଦ। କିନ୍ତୁ ଅଭିନେତା ଦିନେ ଯାତ୍ରା ଜଗତ ଛାଡ଼ିଦେବେ, ତାହା ଯାତ୍ରା ପ୍ରେମୀ କେବେ କଳ୍ପନା ମଧ୍ୟ କରିନଥିଲେ। ଯେଉଁ ମଣିଷ ଦିନେ ଯାତ୍ରା ପାଇଁ ପୋଲିସ ଚାକିରିକୁ ପାଦରେ ଆଡ଼େଇ ଦେଇଥିଲା, ସେହି ମଣିଷ ଜଣକ ଆଜି ପୁଣି ଯାତ୍ରାରୁ ବିଦାୟ ନେଇଛନ୍ତି। କାହିଁକି? ଯାତ୍ରା ଦୁନିଆରୁ ନା କେବଳ ତୁଳସୀରୁ? ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ନିଶ୍ଚୟ। ତେବେ ପିୟୁଷ ତ୍ରିପାଠୀ ଉପରେ ଯେତେ କଠୋର ଏବଂ ଦ୍ରୁତ ଦେଖାଯାଆନ୍ତି, ବାସ୍ତବରେ କିନ୍ତୁ ସେ ପୁରା ଭିନ୍ନ। ମଣିଷର ମନ ପଢ଼ି ବୁଝିପାରୁଥିବା ଗୋଟେ ସୁନ୍ଦର ହୃଦୟର ମଣିଷଟିଏ ସେ। ଯାତ୍ରା ପେଣ୍ଡାଲ ଉପରେ ଅଭିନୟକୁ ଏମିତି ନିଖୁଣ ଭାବେ କରିଥାନ୍ତି, ଯାହା ଯାତ୍ରାର ପରିଭାଷାକୁ ସମ୍ପୂର୍ଣ୍ଣ ବଦଳେଇ ଦେଇଥାଏ। ଏହା ସହ ତାଙ୍କର ନେଗେଟିଭ୍ ରୋଲ୍ର ଅଭିନୟରେ ଦର୍ଶକ ଭାବବିହ୍ୱଳ ହୋଇ କରନ୍ତି ଚେୟାର ମାଡ଼। ଯାତ୍ରା ବ୍ୟତୀତ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତରେ ମଧ୍ୟ ନିଜର ଅଭିନୟ କଳାକୃତିରେ ପ୍ରଶଂସକଙ୍କ ହୃଦୟ ଜିତି ପାରିଛନ୍ତି ସେ। ଘରେ ଘରେ ପରିଚିତ ହେଉଥିବା ଜଣେ ପ୍ରଖ୍ୟାତ କଳାକାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସତ ସାମ୍ନାକୁ ଆସିଛି, ପିୟୁଷ ତ୍ରିପାଠୀ ତୁଳସୀ ଗଣନାଟ୍ୟ ଛାଡ଼ି ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା ଯେ ତୁଳସୀ ଗଣନାଟ୍ୟ ପରି ଅପେରା ସୂର୍ଯ୍ୟ ମନ୍ଦିରରେ କ'ଣ ନିଜର ଅଭିନୟରେ ଦର୍ଶକଙ୍କ ମନ ଜିତିପାରିବେ ପିୟୁଷ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।